ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲର ସ୍ୱାଗତ କରୁଛି। ଦେଖନ୍ତୁ, ଏ ଗୋଟେ ନୂଆ ଲୋକ, ତାହା
ହାଏ, ନୂଆ ଲୋକ। ଆମେ ହଉଛୁ ଦି ଜଣ ସାଙ୍ଗ, ନୂଆ ଲୋକ କେହି ନାହାନ୍ତି।
ତ ଏଇ ଲଗେଜଟାକୁ ହିଁ ସେ ହିଁ ଆଣିଛନ୍ତି। ତ ଝିଲିର ବାହାଘର ଆପଣମାନଙ୍କୁ ସବୁ ମୁଁ କହିଥିଲି, ମାନେ ତାଙ୍କ ଶାଳୀର ବାହାଘର। ତ ସେ ସେଥିପାଇଁ ବାହାଘର ପାଇଁ ଘରକୁ ଆସିଛନ୍ତି। ତ କ'ଣ କରିବା, ଗେହ୍ଲା ତ ହେଉଛି ତା ମାମୁଁ ଘରେ ହିଁ ରହିଯାଇଛି। ତ ଗେହ୍ଲା ପାଇଁ କିଛି ପାର୍ସଲ ଯିବା। ତ ମୋର କିଛି କାମ ଥିଲା, ତ ସେଥିପାଇଁ ମୁଁ ଘରୁ ହିଁ ପଳେଇ ଆସିଛି ଏଠିକି। ତ ଏଠୁ ପୁଣି କାଲି ହିଁ ମୁଁ ଘରକୁ ଯିବି। ଗଲା ପରେ ଗେହ୍ଲାର ଦେଖିବା। ଗେହ୍ଲା କିନ୍ତୁ ଆସିନାହିଁ ମୋ ସହିତ, ଗେହ୍ଲା ସେଠି ରହିଛି ତା ମାମୁଁ ଘରେ। ଦେଖିବା ଗେହ୍ଲା ପାଇଁ କ'ଣ ସବୁ ଆସିଛି, ସେଇଟାକୁ ଆସନ୍ତୁ ଦେଖିନେବା। ଗେହ୍ଲା ଦେଖିଲେ କାଲି ଯେଉଁ ମୁଁ ଘରକୁ ଯିବି, ତ ଗେହ୍ଲା ସେସବୁ ଦେଖିକି କେତେ ଖୁସି ହେଇଯାଉଛି, ସେଇଟା ବି ଦେଖିବା। ଗେହ୍ଲା ପାଇଁ କ'ଣ କ'ଣ ସବୁ ଆସିଛି, ଆସନ୍ତୁ ଦେଖିବା। ଏସବୁ ଗେହ୍ଲା ପାଇଁ ଆସିଛି, ତା ମାଉସୀ ବାହାରେ ପିନ୍ଧିବା ପାଇଁ। ଏଇଟା ଜିନ୍ସ ଅଛି। ଏଇଟା ମ୍ୟାରେଜ୍ ଦିନ ପିନ୍ଧିବ। ଏଇଟା ବ୍ଲାକ୍ କଲର୍ ସାର୍ଟଟେ ଅଛି, ବହୁତ ସୁନ୍ଦର ହେଇଛି। ଏଇଟା ତା ଜ୍ୟାକେଟଟା, ଏଇଟା ବ୍ଲେଜର ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ରିସେପସନ୍ ଦିନ ପିନ୍ଧିବ। ଏଟା ବି ବହୁତ ସୁନ୍ଦର ହେଇଛି। ୟାକୁ ହ୍ୱାଇଟ୍ କଲର୍ ସାର୍ଟଟା ଆସିଛି। ଏଟା ବି ତାର ବ୍ଲେଜରଟା। ତ ଲଗେଜ୍ ଭିତରେ ଥିଲା, ତ ସେମିତିକା ହେଇଛି। ଏଇଟା ତା ମାଉସୀ ହଳଦୀରେ ହିଁ ପିନ୍ଧିବ କୁର୍ତ୍ତୀଟା। ଏ କୁର୍ତ୍ତୀକୁ ହ୍ୱାଇଟ୍ କଲର୍ ପ୍ୟାଣ୍ଟ। ତ ଏଇଟା ସେ ଆର ଆଗରୁ ଥିଲା। ଆଉ ଏଟା ଗୋଟେ ଆସିଛି, ଏଟା ବି ସେ ଆଗରୁ ଥିଲା ତାର। ଗେହ୍ଲା ଡ୍ରେସ୍ ଗୁଡ଼ାକ ଆପଣଙ୍କୁ ସବୁ କେମିତି ଲାଗୁଛି, ତ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ତ ରିସେପସନ୍ରେ ଗୋଟେ ପିନ୍ଧିବା ପାଇଁ, ମ୍ୟାରେଜରେ ଗୋଟେ ପିନ୍ଧିବ। ତ ଏ ବି ଆଜି ଆସିକି ତା ବାପା ପହଞ୍ଚିଲେ। ତ ପହଞ୍ଚିଲା ବେଳକୁ ହେଇଗଲାଣି ସନ୍ଧ୍ୟା। ତ ଗେହ୍ଲା ତା ମାମୁଁ ଘରେ ରହିଯାଇଛି, ସେ ଜାଣିନାହିଁ ଯେ ତା ବାପା ଆଜି ଆସିଛନ୍ତି। ତାକୁ ସରପ୍ରାଇଜ୍ ଦିଆଯିବ କାଲି ଘରକୁ ଗଲେ। ତା ପାଇଁ ସସ୍ପେନ୍ସ ଅଛି, ବାପା ଆସିବା ଖବରଟା ସେ ଜାଣିନାହିଁ। ଦେଖନ୍ତୁ, ଏଇ ଡ୍ରେସଟା କେମିତି ଲାଗୁଛି, ଟି ସାର୍ଟଟା। ଏ ଗୋଟେ ହ୍ୱାଇଟ୍ କଲର୍ର। ବହୁତ ସୁନ୍ଦର ହେଇଛି ହ୍ୱାଇଟ୍ କଲର୍ଟା। ତ ବ୍ଲୁଟା ଭଲ ଲାଗୁଛି, କିନ୍ତୁ ହ୍ୱାଇଟ୍ଟା ସବୁଠାରୁ ଭଲ ଲାଗୁଛି। ଏଇ ଡ୍ରେସ୍ ଦୁଇଟା କାହା ପାଇଁ ଆସିଛି, ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ହିଁ କୁହନ୍ତୁ। ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି ଏ ଡ୍ରେସ୍ ଦୁଇଟା। ତ ବହୁତ କିଛି ଆଣିଛନ୍ତି, ତ ସବୁଗୁଡ଼ା ସେୟାର କରି ହେଉନାହିଁ, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି। ତ ଦେଖନ୍ତୁ, ଲଗେଜଟା ବର୍ତ୍ତମାନ ପାଇଁ ଖୋଲା ଚାଲିଛି। ତ ଲଗେଜ କିଏ ଆଣିଥିଲେ ତ ଜାଣିବା ପାଇଁ ଚାହୁଁଛନ୍ତି, ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଲଗେଜଟା କିଏ ଆଣିଛି, ତାହେଲେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ନୂଆ ଲୋକର ପରିଚୟ କରିବି। ତ ଆପଣମାନଙ୍କ ପାଇଁ ସେ ନୂଆ, ମୋ ପାଇଁ ବି ସେ ନୂଆ, କିନ୍ତୁ ହେଉଛି ଦେଖନ୍ତୁ, ବାପରେ, ମୋର ସବୁ ଫେଭରାଇଟ୍ ଜିନିଷ ଆସିଛି, ଆଉ ମୋ ଗେହ୍ଲାର ବି ଫେଭରାଇଟ୍ ଜିନିଷ ଆସିଛି। କିନ୍ତୁ କ'ଣ କରିବା, ଗେହ୍ଲା ତ ନାହିଁ, ଗେହ୍ଲା ତା ମାମୁଁ ଘରେ ହିଁ ରହିଯାଇଛି। ତ ମିକ୍ସଚର୍, ରାଗ ମିକ୍ସଚର୍, ତ ମୋ ପାଇଁ ରାଗ ମିକ୍ସଚର୍ଟା, ଗେହ୍ଲା ପାଇଁ ଆସିଛି ସାଧା ମିକ୍ସଚର୍। ଏଇ ଜିନିଷଟା କିସ ତ ଜାଣିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ ଗୋଟେ ଖୋଲିକି ଦେଖିବା। ବାପରେ, ସବୁଠାରୁ ଫେଭରାଇଟ୍ ଜିନିଷ ମୋର ଦିଲ ପସନ୍ଦ। ଦେଖନ୍ତୁ ତ, ସବୁଠାରୁ ଫେଭରାଇଟ୍ ଜିନିଷ ଏଇଟା ମୋର ଦିଲ ପସନ୍ଦ। ତ ତାପରେ ଇଏ ଆସିଛି। ତ ଏଇଟା ରେଡ୍ ପେଷ୍ଟ ଆସିଛି। ତ ଏମିତି ସବୁ ଆସିଛି। ଆଉ ତ ଲଗେଜ୍ ତ ସବୁ ଖୋଲିବା ପାଇଁ ତ ବର୍ତ୍ତମାନ ମୋ ପାଖରେ ଟାଇମ୍ ନାହିଁ। ତ ଅଳ୍ପ କିଛି ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବରେ ସେୟାର କରିବି। ଗେହ୍ଲା ପାଇଁ ତା ବାପା କିସ ନେଇକି ଆସିଛନ୍ତି ଆପଣମାନଙ୍କୁ ଦେଖେଇଥିଲି। ଦିଲ ପସନ୍ଦ ମିକ୍ସଚର୍ ଆସିଛି। ତ ଦେଖନ୍ତୁ, ଏ ଦିଲ ପସନ୍ଦ ମିକ୍ସଚର୍ ମୁଁ ଏବେ ଖାଇବି। ତ ଦିଲ ପସନ୍ଦ ମିକ୍ସଚର୍ ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ ପୁଣି କଥା ହେବି। ବହୁତ ଟେଷ୍ଟି ହେଇଛି। ଲାଗୁଛି। ପପୟା ସିଡ୍ ଯେ ପଡ଼ିଛି, ତ ଦିଲ ପସନ୍ଦର ଟେଷ୍ଟଟା ବହୁତ ବଢ଼ିଆ ଦେଇଛି ପପୟା ସିଡ଼୍ଟା। ମୁଁ ଖାଇସାରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ତ ଖାଇବା ପିଇବା ସରିଲାଣି। ତ ସମସ୍ତେ ବି ସନ୍ଧ୍ୟାବେଳେ ଖାଇସାରିଲେଣି। ମା ବସିକି ଟିଭି ଦେଉଛନ୍ତି, ତ ପିଲାମାନେ ତ ସବୁ ପଢ଼ୁଛନ୍ତି। ତ ମୁଁ ଏଇଠି ହିଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ରାତି ପାଇଁ ରୋଷେଇ କରିବାର ଅଛି, ତ ରୋଷେଇ କରିବି। ଭିଡ଼ିଓ ଟିକେ ଏଇଠି ହିଁ ଏଣ୍ଡ କରିଦେଉଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।